ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ହୋମ୍ ରେମେଡି, ଯୋଉଟାକି ରିକ୍ୱେଷ୍ଟ ଥିଲା କି ଦିଦି, ମୁହଁରେ ଦେହରେ ସବୁ ଯୋଉ କଳା କଳା ଚିହ୍ନ ହେଇଯାଉଛି, ମାନେ ଆପଣଙ୍କର ତିଳ ଚିହ୍ନ ଟାଇପ୍ର ଛୋଟ ବଡ଼ ସବୁ ଭାତୁଡ଼ି ହେଇଯାଉଛି, ବେକରେ ହେଉଛି, ପିଠିରେ ହେଉଛି, ଆପଣଙ୍କ ମୁହଁରେ ହେଇଯାଉଛି। ସବୁଠୁ କ୍ରିଟିକାଲ ହେଇଯାଏ ଯେତେବେଳେ ମୁହଁରେ ବାହାରି ପଡ଼େ, ବହୁତ ହି ଖରାପ ଦେଖାଯାଏ। ଆଉ ମାନେ ନିଜକୁ ବି ତ ଖରାପ ଲାଗେ, ମାନେ ନିଜର କନଫିଡେଣ୍ଟଟା ଲୁଜ୍ ହେଇଯାଏ ନିଶ୍ଚିତ ଭାବରେ। ତା ସହିତ ଆଉ ଯିଏ ଆମକୁ ଦେଖନ୍ତି, ସିଏ ବି ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରନ୍ତି, ତ ନିଜକୁ ବହୁତ ଖରାପ ଲାଗେ। ଆକୁ ଦୂର କରିବା ପାଇଁ ଗୋଟେ ଜବରଦସ୍ତ ହୋମ୍ ରେମେଡି ମୁଁ ନେଇକି ଆସିଛି। ଗୋଟେ ନାହିଁ, ତିନି ଚାରିଟା ମାନେ ହୋମ୍ ରେମେଡି ମୁଁ କହିବି ଆପଣଙ୍କୁ। ତା ଭିତରୁ ଯୋଉଟା ଆପଣଙ୍କୁ ପସନ୍ଦ, ଆପଣ ସେଇଟା କରିନେବେ। 10ରୁ 15 ଦିନ ଆପଣ ଲେଖିକି ରଖନ୍ତୁ। ଯଦି ଆପଣଙ୍କର ଛୋଟ ବାଲା ହେଇଛି, ନୂଆ ନୂଆ ବାହାରିଛି, 10ରୁ 15 ଦିନରେ ପଳେଇବ। ଯଦି ଟିକେ ବଡ଼ ବାଲା ହେଇଛି, ତାହେଲେ ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ମାନେ ବହୁତ ବଡ଼ ଯଦି ହେଇଛି, ତାକୁ ଶୁଖିକି ଝଡ଼ିବା ପାଇଁ ଟାଇମ୍ ଲାଗିବ। ପୁରା ପତ୍ର ଭଳିଆ ଝଡ଼ିକି ଖସିଯିବ, ଆପଣଙ୍କୁ ଜଣା ପଡ଼ିବନି, ନା ବ୍ଲଡ଼ ବାହାରିବ, ନା ଆପଣଙ୍କର ସେ ଚୁଟିକୁ ବାନ୍ଧିକି ଯେଉଁ ଟାଇଟ୍ କରନ୍ତି ଗାଁ ମାନଙ୍କରେ, ସେ ଯେଉଁ ପୁରା ମାନେ କଟକଟ କରିବ, ସେ ବହୁତ ମାନେ ପେନ୍ ହେଇଥାଏ, ବହୁତ ଟେନସନ୍ ସେ। ତ ସେ ସବୁରୁ ପୁରା ମୁକ୍ତି ବହୁତ ସୁନ୍ଦର ଇଜି ଉପାୟରେ ମୁଁ କହିବି। ତ ହଁ, ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ଲାଲ କଲର ବଟନରେ ପ୍ରେସ୍ କରନ୍ତୁ। ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟି ଚିହ୍ନଟେ ପଳେଇ ଆସିବ, ତାକୁ ମଧ୍ୟ ଦବେଇ ନେବେ, ପ୍ରେସ୍ କରିନେବେ। ଯାହା ମୁଁ ଭିଡ଼ିଓ ଆଗକୁ ଅପଲୋଡ଼ କରିବି, ଯାହା ବି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି, ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫାଷ୍ଟ ଆମେ ଡିସ୍କସ୍ କରିବା କି ଏଇଟା କାହିଁକି ହୁଏ। ଅଳ୍ପ ଖାଲି ସର୍ଟକଟ୍ରେ କହିଦେଉଛି, ତାପରେ ଆମେ ଜାଣିବା ଘରୋଇ ଚିକିତ୍ସା ଆ ପାଇଁ କ'ଣ କରିପାରିବା। ତ ଏଇଟା ହେଇଥାଏ ଫାଷ୍ଟ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଖରେ ଦେଖାଯାଏ। ପ୍ରେଗନେନ୍ସି ପରେ ଆପଣଙ୍କର ଦେଖା ଦେଇପାରେ। ଆପଣଙ୍କର ଯଦି ବହୁତ ମାନେ ମେଦ ବଢ଼ିଯାଉଛି, ଆପଣଙ୍କ ଯଦି ଗ୍ରୋଥ ବଢ଼ୁଛି, ହେଲ୍ଥ ବଢ଼ୁଛି, ଓଜନ ବଢ଼ୁଛି, ତାହେଲେ ମଧ୍ୟ ହେବ। ଆଉ ଗୋଟେ ଏଜ୍ ନେଇକି ମଧ୍ୟ ହେଇଥାଏ। ତ ଦେଖନ୍ତୁ, ମୁଖ୍ୟତଃ ମେଲାନିନ୍ ପ୍ରଡକ୍ସନ୍ ଯଦି ଆପଣଙ୍କ ଶରୀରରେ ଅଧିକା ହେଲା, ତାହେଲେ ଏମିତି କଳା କଳା ଚିହ୍ନ ହେଇକି ବାହାରି ପଡ଼ିବ। ଦେଖନ୍ତୁ, ଯଦି ଆପଣଙ୍କର କଲାଜନ ଆପଣଙ୍କର କମି ଯାଉଛି, ଦେଖନ୍ତୁ, କଲାଜନ ବୁଷ୍ଟ କରିବା ପାଇଁ ବହୁତ ସାରା ତରିକା ଅଛି। କଲାଜନକୁ କେମିତି ଅଧିକା ମାନେ ବଢ଼େଇ ହେବ। କଲାଜନ କ'ଣ? କଲାଜନ ଗୋଟେ ଆମ ଯୋଉ ବଡିର ଗୋଟେ ସମସ୍ତଙ୍କ ଶରୀରରେ ଅଛି ଗୋଟେ ପ୍ରକାରର ପ୍ରୋଟିନ୍, ସେଟା ପ୍ରୋଟିନ୍। ତ ସେଇ ପ୍ରୋଟିନ୍ ଯଦି ଆପଣଙ୍କର କମ୍ ହେଇଯାଉଥାଏ, ତାହେଲେ ମଧ୍ୟ ଏଇସବୁ ପ୍ରୋବ୍ଲେମ୍ ହେବ। ତ ନିଶ୍ଚିତ ଭାବରେ ଆକୁ ଅଧିକା କରିବା ପାଇଁ ଟ୍ରାଏ କରିବେ। ଫଳ ପନିପରିବା, ମାନେ ଯେଉଁ ହାଇଡ୍ରେଟିଂ ଜିନିଷ ଅଧିକା ଖାଇବେ, ଯେମିତିକି ଆପଣଙ୍କର ପାଣି ପିଇବା, ଲିକ୍ୱିଡ଼ ଜିନିଷ, ଏସବୁ ଜିନିଷ। ଆହୁରି ବହୁତ ସାରା ତରିକା ଅଛି କେମିତି ଆପଣ ଯେଉଁ କଲାଜନକୁ ବଢ଼େଇ ପାରିବେ, ମୁଁ ଅଲଗା କେବେ ଭିଡ଼ିଓରେ ଡିସ୍କସ୍ କରିବି। ତ ଦେଖନ୍ତୁ, ଏଇସବୁ ପ୍ରୋବ୍ଲେମ୍ ଯୋଗୁଁ ହେଇଥାଏ। ସନ୍ ଏକ୍ସପୋଜର କାରଣ ବି ହେଇପାରିବ। ଯଦି ସୂର୍ଯ୍ୟଙ୍କର ୟୁଭିରେ ପଡ଼ିକି, ଅତିବାଇଗଣ ରଶ୍ମି ପଡ଼ିକି ମଧ୍ୟ ଆପଣଙ୍କର ସ୍କିନ୍ରେ ସେମିତି ହେଇଯାଇପାରେ। ତ ଗୋଟେ ମନରେ ଡାଉଟ୍ ଆସେ, ଏଇଟା ସ୍କିନ୍ କ୍ୟାନ୍ସରକୁ ଯାଇପାରିବ କି, ମାନେ ସ୍କିନ୍ କ୍ୟାନ୍ସର ଆଗକୁ ହେବ କି ନା? ହବନି, କାରଣ ବହୁତ ବହୁତ ରେୟାର, 9% ହୁଏନି, କିନ୍ତୁ 1% ଜଣେ ଜଣଙ୍କୁ ଏମିତି ହୋଇଥାଏ। କିନ୍ତୁ ସେତେ କିଛି ହାର୍ମଫୁଲ୍ ନୁହେଁ ଏଇଟା। ତ ଆମେ ଏତେ ପର୍ଯ୍ୟନ୍ତ ଯିବା କାହିଁକି? ତା ଆଗରୁ ତାକୁ ଝଡ଼େଇ ଦେଲେ କାମ ଶେଷ। ଠିକ୍ ଅଛି, ତ ଚାଲନ୍ତୁ ଡିସ୍କସ୍ କରିବା ଏବେ ଆକୁ କ'ଣ କ'ଣ କରିକି, କେମିତି କରିକି ଆମେ ଆକୁ ଠିକ୍ କରିପାରିବା। ସବୁଠୁ ଫାଷ୍ଟ ହେଲା ପିଆଜ। ପିଆଜକୁ ତା ଚୋପାକୁ ଖୋଲି ଦିଅନ୍ତୁ, ଭଲ ଭାବରେ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ତାକୁ ଏମିତି ଘଷି ଘଷି ତାର ରସଟା ବାହାର କରିଦେବେ। ସେ ରସକୁ ଆପଣ ଦିନରେ ରାତିରେ ଯେତେବେଳେ ଚାହୁଁଛନ୍ତି, ଦିନରେ ଚାରିଥର, ପାଞ୍ଚ ଥର, 10 ଥର, ଯେତେବେଳେ ଆପଣଙ୍କୁ ଇଚ୍ଛା, ଟିକେ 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 ସେଇ ଯେଉଁ ଆପଣଙ୍କ ଜାଗାରେ ହେଇଥିବ, ଆପଣଙ୍କର ଏଠି ମୁହଁରେ ହଉ, ଆପଣଙ୍କର ବେକରେ ହଉ, ଯୋଉଠି ବି ହଉ, ପିଆଜ ରସ ଟିକେ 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 କରିକି ଲଗେଇ ନେବେ। ତାପରେ ଆଉ ଗୋଟେ ସେକେଣ୍ଡରେ ଆସିଲା ଅଦା ରସ। ଅଦା ରସରେ ମଧ୍ୟ ବହୁତ ବଢ଼ିଆ କାମ କରିବ। ଅଦା ରସ ମାନେ ଟ୍ରାଏଲ୍ ଟେଷ୍ଟେଡ୍, ଆପଣ ଥରେ ଲଗେଇକି ଦେଖିବେ, ଧୀରେ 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 କରିକି ପୁରା ଶୁଖିକି ଚୁପା ହେଇକି ପୁରା ଖସିଯିବ, ପୁରା ଚୋପା ହେଇକି ଖସିଯିବ। ଆପଣ ନିଶ୍ଚିତ ଭାବରେ ଅଦା ରସକୁ ତାକୁ ଟିକେ ଏମିତି ଗ୍ରେଟ୍ କରିନେବେ, ଅଳ୍ପ ରସ ବାହାରିବ, ତାକୁ ଏମିତି ଲଗେଇବେ। ନାହିଁ ତ ଅଦାକୁ ବାଟିକି ତାର ଲେପ ଦେଇକି ତା ଉପରେ ଆପଣ ଗୋଟେ ଯୋଉ ବ୍ୟାଣ୍ଡେଡ୍ ଆସୁଛି ଲଗେଇ ନେଇ ପାରିବେ, ବା ଆପଣଙ୍କର ଯେକୌଣସି ଯୋଉ ଆସେ କ'ଣ ଟ୍ୟାପ୍, ଯୋଉ ସେଲୋ ଟେପ୍ ଟାଇପ୍ର ତୁଳା ଦେଇକି ତାକୁ ଲଗେଇ ନେଇପାରିବେ। କିନ୍ତୁ ଯଦି ସେତେ ବି ପରିଶ୍ରମ ନ କରୁଛନ୍ତି, ଅଦା ରସ ଖାଲି ଏମିତି ମାରନ୍ତୁ, ଏମିତି ଘଷିବେ। ଭିଡ଼ିଓରେ ମୁଁ ଯେମିତି କରୁଛି ସେମିତି କରିପାରିବେ। ତାପରେ ହେଲା ରସୁଣ। ରସୁଣକୁ ମଧ୍ୟ ପୁରା କରି ନେଇକି ତାର ରସ ମଧ୍ୟ ଲଗେଇ ପାରିବେ। ଆଉ ଯଦି ଚାହୁଁଛନ୍ତି, ଅଦା, ପିଆଜ, ରସୁଣ ତିନିଟାର ରସକୁ ମଧ୍ୟ ମିକ୍ସ କରିକି ଆପଣ ଲଗେଇ ପାରିବେ। କ୍ଲିୟର ହେଇଗଲେ? ତାପରେ ସେକେଣ୍ଡରେ ଆସିଲା ଆପଣଙ୍କର apple cider vinegar. Apple cider vinegar ଗୋଟେ ଆସୁଛି, ସେଇଟାକୁ ଯଦି ମାନେ ସେ ଯୋଉ ଭିନେଗାରକୁ ବି ଯଦି ଆପଣ ଏମିତି ଏମିତି ଲଗେଇବେ, ତାହେଲେ ମଧ୍ୟ ବହୁତ ବଢ଼ିଆ ସେ କାମ କରିବ। କିନ୍ତୁ ଯେତେବେଳେ ଆପଣ ଆପେଲ ସାଇଡ୍ ଭିନେଗାର ଲଗେଇବେ, ଆପଣଙ୍କର ଯଦି ଏଇଠି କଳା ଚିହ୍ନଟା ହେଇଛି, ତା ଚାରି ପାଖରେ ଟିକେ ଆପଣ ଲଗେଇ ନେବେ। କ'ଣ ଭେସଲିନ୍ ହଉ ବା କିଛି କ୍ରିମ୍ ହଉ ବା ଆପଣଙ୍କର କିଛି ବି ମଶ୍ଚରାଇଜର କ୍ରିମ୍ ହଉ ବା ଆଲୋଭେରା ଜେଲ୍ ହଉ, କାରଣ ଯେତେବେଳେ ଆପଣ ଆପଲ୍ ସାଇଡର ଭିନେଗାରଟା ଲଗାଉଛନ୍ତି, ଆପଣଙ୍କ ସାଇଡ୍ ସ୍କିନ୍ ସବୁ ଟିକେ ଇରିଟେସନ୍ ଟାଇପ୍ର ହବନି, ମାନେ ଟିକେ ଡିସ୍କମ୍ଫର୍ଟ ଲାଗିବନି, ସେଥିପାଇଁ କହୁଛି। ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆପେଲ୍ ସାଇଡର ଭିନେଗାର ହେଇଗଲା, ମାନେ ଖାଲି ଭିନେଗାରଟାକୁ ଲଗେଇବେ, ତା ସହିତ ଆଉ କିଛି ମିକ୍ସ କରିବା ଦରକାର ନାହିଁ। ତାପରେ ଆପଣଙ୍କର ରହିଛି ଟି ଟ୍ରି ଅଏଲ୍। ଗୋଟେ ତେଲଟେ ମିଳୁଛି ଟି ଟ୍ରି ଅଏଲ୍, ସେଇଟା ସବୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ନେଇ ନେଇପାରିବେ। ଟି ଟ୍ରି ଅଏଲ୍ ତାକୁ ମଧ୍ୟ ଆଣିକି ଆପଣ ଗୋଟେ ଗୋଟେ ଡ୍ରପ୍ ପକେଇକି ଏମିତି ମସାଜ କରିପାରିବେ। ଏମିତି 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 କରିକି ତାକୁ ଟିକେ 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 କରନ୍ତୁ। ଦିନରେ ଚାରିଥର ପାଞ୍ଚ ଥର ଆପଣ ଲଗେଇ ନେବେ ତ ଆପଣଙ୍କର 10ରୁ 15 ଦିନ ଭିତରେ ରେଜଲ୍ଟ ମିଳିବ। ଆଉ ଗୋଟେ ରହିଛି ଆପଣଙ୍କର ବେକିଂ ସୋଡ଼ା ସହିତ ଆପଣ ମିକ୍ସ କରିପାରିବେ ଜଡ଼ା ତେଲ। ଜଡ଼ା ତେଲ ଯେତିକି ପରିମାଣରେ ନେବେ, ତାଠୁ ଅଧିକା ଟିକେ ବେକିଂ ସୋଡ଼ା ନେବେ। ଧର ଆପଣ ଗୋଟେ ଚାମଚ ନେଉଛନ୍ତି ବେକିଂ ସୋଡ଼ା, ଅଧା ଚାମଚ ମାପର ଜଡ଼ା ତେଲ ଆପଣ ସେଥିରେ ନେବେ। ପେଷ୍ଟ ବନେଇ ନେବେ। ପେଷ୍ଟ ବନେଇ ସାରିଲା ପରେ ଆପଣ ଯେଉଁ ଆପଣଙ୍କର କାନ କୁନାତି ବଡ୍ସ ମିଳୁଥିବ ବା ଆପଣଙ୍କ ଗୋଟେ କାଠିରେ ଆଗରେ ତାର ଯେଉଁ ତୁଳା ଦେଇକି ତାକୁ ଭଲ ଭାବରେ ଗୋଟେ ଏମିତି ବନେଇ ନେବେ। ବନେଇକି ତାକୁ ଏମିତି ଧୀରେ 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 ତାରି ଉପରେ ଏମିତି ଲଗେଇ ରଖିବେ। ଲଗେଇକି ତାକୁ ଘଣ୍ଟେ 2 ଘଣ୍ଟା ଏମିତି ଛାଡ଼ିଦେବେ। ଯୋଉଠି ବି ଆପଣଙ୍କର ହେଇଛି, ଲଗେଇକି ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ତାକୁ ଏମିତି ଝାଡ଼ି ଦେଲା ଭଳିଆ ଦେବେ ବା ଧୋଇ ନେବେ, ଆପଣ ଯାହା କରିବେ। ହଁ, କହିବାକୁ ଭୁଲି ଯାଇଛି, ଯେତେବେଳେ ରସୁଣ ମଧ୍ୟ ଲଗେଇବେ, ସାଇଡ୍ରେ ଆପଣଙ୍କର କ୍ରିମ୍ ଲଗେଇବେ। ରସୁଣ ଆଉ ଆପେଲ ସାଇଡ୍ ଭିନେଗାର, ଏଇ ଦୁଇଟା ଆପଣ ଯେତେବେଳେ ଲଗେଇବେ, ତା ଚାରିପଟରେ ଯୋଉଠି ଆପଣଙ୍କର ଭାତୁଡ଼ି ହେଇଥିବ ବା କଳା ଦାଗ ଚିହ୍ନ, କଳା ଯୋଉ ତିଳ ଚିହ୍ନ ହେଇଥିବ, ସାଇଡ୍ରେ ଟିକେ ମଶ୍ଚରାଇଜର ଯାହା ବି ଆପଣଙ୍କର ପାଖରେ ଅଛି, କ୍ରିମ୍ ବଗେରା ଲଗେଇ ନେବେ। ଆଉ ଯାହା ବି ଆପଣ ୟୁଜ୍ କରିବେ, ଅଦା ରସ, ଅଲଗା କିଛି କିଛି ଦରକାର ନାହିଁ। ଖାଲି ଜଷ୍ଟ ଏମିତି ଥାପି ଥାପି ଦିଅନ୍ତୁ। ଯଦି ଗୋଟେ ତୁଳାଟେ ଆଣିକି ତୁଳାରେ ମଧ୍ୟ ବୁଡ଼େଇକି ଏମିତି ଥାପିକି ତାକୁ ଏମିତି ଟିକେ ଧୀରେ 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 ଏମିତି ଘଷି ପାରିବେ, ତାହେଲେ ବି ଭଲ। ତ ଯେମିତି ହଉ ତା ଭିତରକୁ ଏଇ ରସ ସବୁ ଯିବା ଦରକାର, ପୁରା ଝଡ଼ିଯିବ। ଆଉ ଯଦି କିଛି ନାହିଁ, ଆପେଲ ସାଇଡ୍ ଭିନେଗାର ଇଏ କିଛି କରିବା ଦରକାର ନାହିଁ। ଜଡ଼ା ତେଲ ଆଉ ଆପଣଙ୍କର ଯୋଉ ରହିଛି ବେକିଂ ସୋଡ଼ା, ସେଇଟା ୟୁଜ୍ କରିନିଅନ୍ତୁ। ନାହିଁ ତ ଆପଣ ଅଦା ରସ, ଖାଲି ଅଦା ରସ ଆପଣ ମାରନ୍ତୁ। ଖାଲି ଅଦା ରସରେ ମଧ୍ୟ ପଳେଇଯିବ। ମୁଁ ଚାରିଟା ପାଞ୍ଚଟା ଜିନିଷ କାହିଁକି କହୁଛି? ଯଦି ଅଦା ରସରେ ପଳେଇବ, ଆପଣଙ୍କ ମାଇଣ୍ଡରେ ଆସୁଥିବ ନା, ଯଦି ମୁଁ ଅଦା ରସରେ ପଳେଇବ ତ ଇଏ ତିନି ଚାରିଟା କଥା କାହିଁକି କହିଲେ? ଦେଖନ୍ତୁ, ମୁଁ କାହିଁକି କହୁଛି। ସମସ୍ତଙ୍କ ସ୍କିନ୍ ଆଜ୍ଞା ଅଲଗା ଅଲଗା, ତ ସମସ୍ତଙ୍କର କାମ କରିବା ପାଇଁ ଟିକେ ଅଲଗା ଟାଇପ୍ର ସ୍କିନ୍ ହେଇଥିବ, ଅଲଗା ଟାଇପ୍ର, କାହା ସ୍କିନ୍ କେମିତି ବିହେଭ୍ କରୁଥିବ ସେଇଟା ଜଣା ନାହିଁ। ତ ସେଥିପାଇଁ ମୁଁ ଚାରିଟା ପାଞ୍ଚଟା ଅପସନ୍ ଆପଣଙ୍କୁ ଦେଲି। ସବୁଠୁ ଫାଷ୍ଟ ଆପଣ ଅଦା ରସ ଟ୍ରାଏ କରନ୍ତୁ, ରସୁଣ ଟ୍ରାଏ କରନ୍ତୁ, ଯେଉଁଗୁଡ଼ାକ ଆମ ଘରେ ଅଛି। ଯଦି ନାହିଁ, ଆପଣ ଟି ଟ୍ରି ଅଏଲ୍ ପର୍ଯ୍ୟନ୍ତ ଯାଉ ବା ଜଲ୍ଦି ଯଦି ଆପଣଙ୍କୁ ବହୁତ ଜଲ୍ଦି ଝଡ଼େଇବାର ଅଛି, ଆପଣ ଟି ଟ୍ରି ଅଏଲ୍ ନେଇପାରିବେ। କିନ୍ତୁ ମୋ ମତରେ ଏତେ ଟଙ୍କା ଆପଣ ଖର୍ଚ୍ଚ ନ କରିକି ପ୍ରଥମେ ଆପଣ ଅଦା ରସ, ରସୁଣ ଯେଉଁ ଅଛି ତାକୁ ରସ କରିକି ଏମିତି ଦେଇକି ତାକୁ ଭଲ ଭାବରେ ତିନିଥର ଚାରିଥର ଦିନକୁ ଲଗାନ୍ତୁ। ତିନିଥର, ଚାରିଥର, ପାଞ୍ଚଥର, ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ଆପଣ ଟିକେ ଲଗେଇକି ତାକୁ ଘଷିଦେବେ, ପୁଣି ଛାଡ଼ିଦେବେ, ପୁଣି ଟିକେ ଲଗେଇବେ, କିଛି ସମୟ ଯିବ, ପୁଣି ତାକୁ ଘଷିଦେବେ, ଏମିତି ଟିକେ କରିବେ। ଟିକେ ଖାଲି ମାନେ ଟିକେ କେମିତି ଟିକେ ସେନ୍ସେସନ୍ ଲାଗିବ ସେଇଠି ଇଏ କରିବ, ତାପରେ ଦେଖିବେ ଛାଡ଼ିଯିବ। ତ ଏମିତି ଲଗଉ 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 ଆପଣ ଦେଖିବେ 10-15 ଦିନରେ ପୁରା ଏଇଟା ଶୁଖିକି ଉପାଡ଼ିଯିବ, ଛାଡ଼ିଯିବ। କେବେ ଛାଡ଼ିଯିବ, ଏମିତି ଝଡ଼ି ପଡ଼ିବ ବି ଆପଣ ଜାଣିପାରିବେନି, ପୁରା ଏମିତି ଝଡ଼ି ପଡ଼ିବ। ଠିକ ଅଛି? ଜମା ବ୍ଲିଡିଂ ନାହିଁ, କିଛି ନାହିଁ, ସାଇଡ୍ ଇଫେକ୍ଟ ଏଥିରେ କିଛି ନାହିଁ। ଦେଖନ୍ତୁ ଜିନିଷ ଆଜ୍ଞା, ମୁଁ କହିବା ପାଇଁ ଚାହୁଁଛି, କିନ୍ତୁ କେହି ଖରାପ ଭାବିବେନି ବା କିଛି ମନକୁ ଆପଣ ନେବେନି। ଦେଖନ୍ତୁ, ବହୁତ ସାରା ଜାଗାରେ ମାନେ କ'ଣ ଦେଖାହେଉଛି କି ମହମବତୀକୁ ତରଳେଇକି ଏମିତି ଯୋଉ କ'ଣ ସେ ଯୋଉ ତିଳ ଚିହ୍ନ ବା ଆପଣଙ୍କର ଭାତୁଡ଼ି ତା ଉପରେ ପକା ହେଉଛି। ଆଚ୍ଛା, ଆପଣ ଗୋଟେ ଜିନିଷ ଭାବିଛନ୍ତି, ଯଦି ମହମବତୀ ତରଳେଇକି ଆପଣ ଏମିତି ପକେଇବେ, ଯୋଉ ଭାତୁଡ଼ି ଉପରେ ତ ପଡ଼ିବ ପଡ଼ିବ, ତା ସାଇଡ୍ ସ୍କିନ୍ ଉପରେ କ'ଣ ପଡ଼ିବନି? ପଡ଼ିଲା ପରେ ତା ଏଇ ସାଇଡ୍ ସ୍କିନ୍ ସବୁ ଖରାପ ହବନି? ତ ମତେ କାହିଁ ଲାଗୁନି ଏଇଟା ବହୁତ ଭଲ ଆଇଡିଆ ବୋଲି। ଯଦି ଆପଣ କେବେ ଭାବୁଛନ୍ତି କି ସେମିତି ଜିନିଷ ଟ୍ରାଏ କରିବେ, ଜମା ବି କରିବେନି। ଟିକେ ସମୟ ଲାଗୁ, 10-15 ଦିନ ଲାଗୁ, କିଛି ଅସୁବିଧା ନାହିଁ, କିନ୍ତୁ ଏଇସବୁ ଜିନିଷ ଆପଣ ଟ୍ରାଏ କରନ୍ତୁ ପ୍ଲିଜ୍। ସେସବୁ ଜିନିଷ ମାନେ ଯୋଉ କହନ୍ତିନି କି କ'ଣ ସବୁ ହ୍ୟାକ୍ସ ଦେଖାଉଛନ୍ତି, ଇଏ ଦେଖାଉଛନ୍ତି, ସେସବୁ ଜିନିଷ ଆପଣ ଜମା ବି ଲଗେଇବେନି। କାରଣ ଯଦି ମୋର ମୁହଁରେ ବାହାରିଛି, ହଉ ହାତରେ ବାହାରିଲା, ଟିକେ ସମୟ ପାଇଁ ମାନି ନିଅନ୍ତୁ ହାତରେ ପଡ଼ିଲା, ମୁଁ ମହମବତୀ କରିକି ସେଇଠି ତରଳେଇକି କରିଦେଲି। ଧର ଆପଣ ମାନି ନିଅନ୍ତୁ କି ମୋର ମୁହଁରେ ବାହାରିଛି, ମୁହଁରେ କ'ଣ ଆପଣ ମହମବତୀକୁ ତରଳେଇକି ଏମିତି କରିକି ପକେଇବେ? ଏଟା ସେଫ୍? ଜମା ବି ସେଫ୍ ନୁହେଁ। କିଏ କେମିତି କ'ଣ ଲଗାଉଛନ୍ତି ମୁଁ ଜାଣିନି, କିନ୍ତୁ ଯେହେତୁ ଆପଣ ପରିଣୀତା ଓଡ଼ିଆ ଫ୍ୟାମିଲିର ମେମ୍ବର ହେଇସାରିଛନ୍ତି, ମୋ ପରିବାରର ହେଇସାରିଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଏଇ ଟାଇପ୍ର ଉତ୍ପଟାଙ୍ଗ କାମ ଆପଣ କରିବେନି। ନହେଲେ ଆପଣଙ୍କର ଭାତୁଡ଼ି ତ ଯାହା ଯିବ ନ ଯିବ ସିଏ ପଛ କଥା, ଆପଣଙ୍କ ସାଇଡ୍ ସ୍କିନ୍ ସବୁ ଜଳିଯିବ, ଖରାପ ହେଇଯିବ ପୁରା। ମାନେ ଯୋଉ ମହମବତୀରେ ତାର ଗରମଟା ପଡ଼ି କେମିତି ଲାଗେ ଦେଖିଛନ୍ତି ତ? ପୁରା ଖରାପ ହେଇଯିବ। ମୁହଁରେ ଜମା ଏକ୍ସପେରିମେଣ୍ଟ କରିବେନି, ହାତରେ, ଦେହରେ, କୋଉଠି ବି ନାହିଁ। ଆପଣ ଯେଉଁ ଅଦା ରସ କହିଲି, ସେଇଟା ଆପଣ ମୁହଁରେ ବି ଲଗେଇ ପାରିବେ। ଯେଉଁ ଆପଣଙ୍କର ପିଆଜର ରସ କହିଲି, ସେଇଟା ବି ମୁହଁରେ ଲଗେଇ ପାରିବେ। ମୁହଁରେ ଆପଣଙ୍କର ହେଇଛି, ଅଳ୍ପ ଅଳ୍ପ କରିବେ, ତାକୁ ବେଶୀ ବୋହିବା ପାଇଁ ଦେବେନି। ଧୀରେ ଧୀରେ କରିକି ଟିକେ ଟିକେ ଏମିତି ମାଲିସ କରିବେ, ଟିକେ ଟିକେ ମାଲିସ କରିବେ। ଏମିତି କରି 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 ଆପଣ ତାକୁ ସଫା କରିବେ। ଦେଖିବେ, କମ୍ ଟାଇମ୍ରେ ଆପଣଙ୍କର ଝଡ଼ିଯିବ। ଯଦି ନ ଝଡ଼ିଲା, ତାହେଲେ ଆପଣ ମୋତେ ମେସେଜ କରିବେ, ପୁଣି ମୁଁ ତା ପାଇଁ ଅଲଗା କିଛି କହିବି। କିନ୍ତୁ ହଁ, ଯଦି ବହୁତ ବଡ଼ ଆକାରରେ ଆପଣଙ୍କର ହେଇଛି, ବହୁତ ପୁରୁଣାର ହେଇଛି, ତାହେଲେ ସେଟା ଯିବା କଷ୍ଟ, ତାକୁ ବହୁତ ଦିନ ପର୍ଯ୍ୟନ୍ତ ଲାଗିବ। ହୁଏତ 15 ଦିନ ଜାଗାରେ 25 ଦିନ ମଧ୍ୟ ଲାଗିପାରେ କି ଆପଣଙ୍କର ଟ୍ରିଟମେଣ୍ଟ କିନ୍ତୁ ଆପଣ କଣ୍ଟିନ୍ୟୁ ରଖିବେ। ତ ଭାବୁଛି ମୋ ପରିବାର ପୁରା ବୁଝି ଯାଇଥିବ କି କ'ଣ କ'ଣ କରିବା ପାଇଁ ପଡ଼ିବ। ଯଦି ଭିଡ଼ିଓ କେମିତି ଥିଲା? ବହୁତ ଇଜି ଉପାୟ ଆଉ ବହୁତ ସରଳ ଉପାୟରେ ଆମେ ଭାତୁଡ଼ି ବା ଆପଣଙ୍କର ଯେଉଁ ରହିଛି କଳା ଯେଉଁ ତିଳ ଚିହ୍ନ ହଟେଇଦେଲୁ। ଠିକ୍ ଅଛି, ତ ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। କମେଣ୍ଟରେ ଆସିକି ସୁନ୍ଦର ସୁନ୍ଦର କମେଣ୍ଟ ସବୁ, ପଜିଟିଭ କମେଣ୍ଟ ସବୁ କରନ୍ତୁ, ତାକି ଆପଣଙ୍କୁ କ'ଣ କେଉଁ ଜିନିଷ ଉପରେ ବେଶୀ ଇଣ୍ଟରେଷ୍ଟ ଅଛି ତାହା ବି ଆପଣ ଲେଖିପାରିବେ। ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି ଲେଖିପାରିବେ। ଯଦି ମୋ ଦେଇକି ସମ୍ଭବ, ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଆଉ ବହୁତ କମ୍ ସମୟରେ ମଧ୍ୟ ମୁଁ ଆପଣଙ୍କ କ୍ୱେଶ୍ଚନର ଆନ୍ସର ଦେଇଦେଉଛି, କାରଣ ବହୁତ ଲୋକଙ୍କର ବହୁତ ଟାଇପ୍ର ପ୍ରୋବ୍ଲେମ୍ ଥିବ। ତ ମୁଁ ବୁଝିପାରୁଛି ଆପଣଙ୍କର ପ୍ରୋବ୍ଲେମ୍। ତ ନିଶ୍ଚିତ ଭାବରେ ଆସିକି କମେଣ୍ଟରେ କମେଣ୍ଟ କରନ୍ତୁ। ହଁ, ପଜିଟିଭ ପଜିଟିଭ କମେଣ୍ଟ ସବୁ କରିବେ ପ୍ଲିଜ୍, ନେଗେଟିଭ କମେଣ୍ଟ କରିବେନି। କାଲି ଜଣେ ଲେଖିଥିଲେ କି ମୁଁ ଯେଉଁ ପିମ୍ପଲକୁ, ଯେଉଁ ତାଙ୍କର ବ୍ରଣ ବାହାରୁଛି, ସେ ତାକୁ ଚିପିଲେ ହିଁ ତାଙ୍କୁ ଠିକ୍ ଲାଗୁଛି, ନ ଚିପିଲେ ତାଙ୍କୁ କଳା ରହିଯାଉଛି। ଦେଖନ୍ତୁ ଆଜ୍ଞା, ସେମିତି କିଛି ନୁହେଁ। ଆପଣଙ୍କ ସ୍କିନ୍ରେ ହୁଏତ ସେଇଟା ସୁଟ୍ କରୁଥିବ, କିନ୍ତୁ ଯେଉଁମାନେ ସ୍କିନ୍ ବାଲା ଡକ୍ଟର ଅଛନ୍ତି, ଆମର ଡର୍ମାଟୋଲୋଜିଷ୍ଟ ଯେଉଁମାନେ ରହିଛନ୍ତି ବି, ବ୍ରଣକୁ ହାତ ଲଗେଇବା ପାଇଁ ସବୁଆଡ଼େ ମନା ହେଇଛି, ସବୁଆଡ଼େ। କାରଣ ବ୍ରଣ ଯେଉଁ ଗୋଟେ ଜିନିଷଟା, ସେଠି ବ୍ୟାକ୍ଟେରିଆ ମାତିଥାନ୍ତି। ଯଦି ଆପଣ ଗୋଟେ ବ୍ରଣକୁ ଚିପିବେ, ବହୁତ ସାରା ମୁହଁରେ ବାହାରିବ। ତ ସେଥିପାଇଁ ବ୍ରଣକୁ ନ ଚିପିବାର ବହୁତ କାରଣ ରହିଛି। ଭିଡ଼ିଓରେ ଟାଇମ୍ ହୁଏନି ବୋଲି ମୁଁ ଖାଲି ଅଳ୍ପ ଟିକେ କହିଛି କି ବ୍ରଣକୁ ଆପଣ କେବେ ବି ହାତ ଲଗେଇବେନି, ଚିପିବେନି। କିନ୍ତୁ ତା କାରଣ ଯଦି ମୁଁ କହି ବସିବି, ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯିବ। ଠିକ୍ ଅଛି, ତ ଯଦି ଆପଣଙ୍କୁ ସେମିତି ଭଲ ଲାଗୁଛି, ଆପଣ କରନ୍ତୁ। କିନ୍ତୁ କମେଣ୍ଟରେ ଯେହେତୁ ଆପଣ ଲେଖି ଦେଉଛନ୍ତି, ଅଲଗା କେହି ଦେଖିଲେ ବି ଯେ ଆପଣ ଭୁଲ କଥା ଏଇଟାରେ କହିଲେ ବୋଲି ଏମିତି କହୁଛନ୍ତି। ତ ଯଦି କେହି କମେଣ୍ଟରେ ଆସିକି ମୋତେ ଦେଖିବେ କି କମେଣ୍ଟ ସବୁ ପଢ଼ିବେ କି ଦିଦି କ'ଣ ଭୁଲ କଥା କହିଛନ୍ତି, ଗୋଟେ ନେଗେଟିଭ ଇମ୍ପାକ୍ଟ ଆସିବ ସମସ୍ତଙ୍କ ଉପରେ। ଭାବୁଛି ଆପଣ ବୁଝିପାରୁଥିବେ। ତ ଠିକ୍ ଅଛି, ଆପଣଙ୍କୁ ଯେମିତି ଭଲ ଲାଗୁଛି ଆପଣ ସେମିତି କରନ୍ତୁ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହ। ରହୁଛି, ନମସ୍କାର।